ଜୟ ଶ୍ରୀ ଜଗନ୍ନାଥ। 27 ଅଧ୍ୟାୟରେ ଲେଖା ଅଛି ଯେ ବ୍ରହ୍ମା ଏବଂ ବିଷ୍ଣୁ ସମସ୍ତ ଦେବଗଣଙ୍କ କହିବା କଥା ଅନୁଯାୟୀ ପାର୍ବତୀ ଏବଂ ଶିବଙ୍କର ରତିଭଙ୍ଗ କରିବାକୁ ଯାଇଛନ୍ତି। କାହିଁକି ନା ଶିବଙ୍କର ତମ ଗୁଣ ଯୋଗୁଁ ଯଦି ପାର୍ବତୀଙ୍କ ଗର୍ଭରୁ ପୁତ୍ର ସନ୍ତାନ ଜାତ ହେଉଛି, ତେବେ ସେ ଦେବତାଙ୍କୁ ପ୍ରଜା କରିକି ରଖିବ। ଏଇ ଡରରେ ବ୍ରହ୍ମା ଏବଂ ବିଷ୍ଣୁ ଶିବ ପାର୍ବତୀଙ୍କ ରତିଭଙ୍ଗ କରିବା ପାଇଁ ବୋଲି ଯାଇଛନ୍ତି ଏବଂ ରତିଭଙ୍ଗ ବି ହେଲେ ହୋଇଯାଇଛି। ତାପରେ ରାଗରେ ପାର୍ବତୀ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ମାନେ ଶାପ ଦେଇଛନ୍ତି ଯେ ତୁମେ ସ୍ଥାବର ହୋଇ ପଳାଟ ମାନେ ପଳାଶ, ବଟ ଆଉ ଅଶ୍ଵତ୍ଥ ବୃକ୍ଷ ହୋଇଯାଅ। ତାପରେ ତିନି ଦେବତା ପଳାଶ, ବଟ ଏବଂ ଅଶ୍ଵତ୍ଥ ବୃକ୍ଷ ହୋଇଯାଇଛନ୍ତି ପାର୍ବତୀଙ୍କ ଅଭିଶାପରେ। ଏକଥା ସମସ୍ତ ଦେବତାମାନେ ଜାଣି ମନ ଦୁଃଖ କଲେ। ବ୍ରହ୍ମାଙ୍କ ସହିତ ସମସ୍ତ ସୁରମୁନି ନିଜ ପତ୍ନୀକୁ ସାଙ୍ଗରେ ନେଇ କପିଳାସରେ ଯାଇ ପ୍ରବେଶ ହେଲେ। ମାନେ ସ୍ତୁତି କରି ଗୌରୀଙ୍କୁ କହନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଦ୍ୱାରା ଏ ବ୍ରହ୍ମାଣ୍ଡ ତିଆରି। ଜଗତରେ ଯେତେ ଜୀବଜନ୍ତୁ ଅଛନ୍ତି ଏ ତିନି ଦେବଙ୍କର ସୃଷ୍ଟି। ରାଜସ ଗୁଣରେ ବ୍ରହ୍ମା ସୃଷ୍ଟିକର୍ତ୍ତା, ସାତ୍ତ୍ୱିକ ଗୁଣରେ ବିଷ୍ଣୁ ପାଳନକର୍ତ୍ତା, ତାମସ ଗୁଣରେ ଶିବ ସଂହାରକର୍ତ୍ତା। ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ହେଲେ ବି ତୁମ ମାୟାରେ ଏ ଦେବତା ସଂସାର ହେଉଛି ଆଚଜାତ କରନ୍ତି। ତୁମେ ଆଦିଶକ୍ତି ମହାମାୟୀ, ତୁମ ମନୁ ଜଗତର ଉଦୟ। ଏ ତିନି ଦେବତା ଜଗତର ଅଧିପ। ତୁମେ ତାଙ୍କୁ ବୃକ୍ଷ ରୂପ କରିଦେଲ। ଦୟାକରି ଏବେ ପୁଣି ଏ ତିନି ଦେବତାଙ୍କୁ ପୂର୍ବ ରୂପ ଫେରାଇ ଦିଅ, ନହେଲେ ଜଗତ ରହିବନି। ଏମିତି ଦେବତାଙ୍କ କଥା ଶୁଣି ସମସ୍ତ ଦେବୀମାନେ ଖୁସି ହେଲେ। ତାପରେ ପାର୍ବତୀ ବି ସମସ୍ତ ଦେବଗଣଙ୍କ କଥା ଶୁଣି ଖୁସିରେ ଶିବଙ୍କ ଠାରୁ ଦୟା ଘେନି ଦେବତାମାନଙ୍କୁ କହନ୍ତି, ପୂର୍ବରେ ସରସ୍ୱତୀଙ୍କ ମାନେ ଶାପ ପାଇକି ସମସ୍ତ ଦେବଗଣ ନଦୀ ହୋଇଥିଲ। କାହିଁକି ନା ସେତେବେଳେ ଗାୟତ୍ରୀକୁ ସୁମରଣା କରି ଯଜ୍ଞ ତୁମେ ଆରମ୍ଭ କରିଥିଲ। ସେଥିରେ ସରସ୍ୱତୀ ରାଗିଯାଇ ସମସ୍ତ ଦେବଗଣଙ୍କୁ ନଦୀ ହୋଇ ବହିଯିବାର ଅଭିଶାପ ଦେଇଥିଲେ, ଆଉ ତୁମେ ନଦୀ ହୋଇ ବହିଥିଲ। ପୁଣି ସେମିତି ବିଚାର କରି ଏବେ ମୋତେ ହିଂସା କଲ। ତେଣୁ ସ୍ଥାବର ରୂପ ହୋଇ ସଂସାରରେ ସବୁ ପୁରରେ ଥିବ, ସମସ୍ତ ଲୋକଙ୍କର ମଙ୍ଗଳ ପାଇଁ ସମସ୍ତ ଜନଙ୍କ ଉପକାରରେ ଆସିବ। ଏ ପୁଣ୍ୟଫଳ ନିଜ ଦେହରେ ନେଇ ଯିଏ ଯେମିତି ଭାବରେ ରହିବା କଥା ରୁହ। କେବଳ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ବୃକ୍ଷ ହୋଇଛନ୍ତି, ସେହି ବୃକ୍ଷକୁ ସଂସାରରେ ପୂଜା କରି ସମସ୍ତ ଦେବତା କାର୍ଯ୍ୟ ସିଦ୍ଧି ହେବ। ଯାହାକୁ ଯେମିତି, ଅର୍ଥାତ ଯେଉଁ ଠାକୁରକୁ ଯେମିତି ଭକ୍ତି ପୂଜା ନୀତି ନିୟମ କରି ପୂଜା କରାଯାଉଛି, ବୃକ୍ଷର ମାନେ ରୂପକୁ ବି ସେବା କରି ପ୍ରାଣୀମାନେ ସଂସାରରୁ ତରିବେ। ଏସବୁ ବେଦ ଶାସ୍ତ୍ରରେ ଲେଖା ଅଛି। ଅପରାଧୀର ଦଣ୍ଡ ହେଉଛି ଏହା ବୋଲି ମାତା ପାର୍ବତୀ କହନ୍ତି। ତାପରେ ସମସ୍ତେ ମାନେ ପାର୍ବତୀଙ୍କ କଥା ମାନି ମାନେ ସୁରମୁନି ସେଠାରୁ ଚାଲିଗଲେ। ସମସ୍ତ ଦେବତାମାନେ ବୃକ୍ଷ ରୂପରେ ଗୋବିନ୍ଦଙ୍କ ପାଖରେ ରହିଲେ। ପାର୍ବତୀଙ୍କ କଥାରେ ପରର ହିତ ପାଇଁ ଦେବତାମାନେ ଯିଏ ଯାହା ରୂପ ଧରି ମାନେ ମଣ୍ଡପରେ ମିଳିତ ହୋଇ ବ୍ରହ୍ମାଙ୍କ ସହିତ ଶିବ ବିଷ୍ଣୁ ସମସ୍ତେ ସଭା କରି ବସିଲେ। ସଭାରେ ବ୍ରହ୍ମା କହିଲେ, ସମସ୍ତ ଦେବତା ଶୁଣ, ପାର୍ବତୀଙ୍କ ଶାପରେ ସବୁ ଦେବତା ବୃକ୍ଷ ରୂପ ହୋଇ ଏବେ ଗ୍ରାମ ବନ ପାହାଡ଼ ସବୁ ପୁରରେ ପରର ଉପକାରରେ ମାନେ ରହିବା, ପରର ଉପକାର କରିବା। ସଂସାରରେ ଯେତେ ଜୀବଜନ୍ତୁ ମନୁଷ୍ୟ ଦେବ ସମସ୍ତେ ତୁମମାନଙ୍କୁ ଆରାଧନା କରି ତାଙ୍କର ସକଳ କାମ ସିଦ୍ଧି କରିବେ। ମୋର କଥା ମାନି ଅକାର୍ଯ୍ୟରେ କେବେ କୌଣସି ଗଛର ପତ୍ର ତୋଳିବ ନାହିଁ। ସୁକାର୍ଯ୍ୟରେ ପତ୍ର, ଫୁଲ, ଫଳ ମାନେ ଦଳ, କାଠ, ମୂଳ ନିହାତି ନେଇପାରିବେ। କେବଳ ସଂକ୍ରାନ୍ତି ରାତିରେ, ଦ୍ୱାଦଶୀରେ, ଯେଉଁଦିନ ଚନ୍ଦ୍ର କ୍ଷୟ ହୁଅନ୍ତି, ଏହି ଦିନ ଗୁଡ଼ିକରେ ମନ୍ଦିରରେ ଥିବା ବୃକ୍ଷ, ରାସ୍ତା କଡ଼ରେ ଯଦି ନିଜ ହସ୍ତରେ ଗଛ ଲଗାଇବ ଥିବ, ଦୁର୍ଲଭ ଫଳ ପୁଷ୍ପ ଗୁଡ଼ିକୁ ଛିଣ୍ଡାଇବନି। ଯେଉଁ ଜନ ଛିଣ୍ଡେଇବ ସେ ନର୍କରେ ବାସ କରିବ। ଆଉ ନର୍କରୁ ଯେବେ ନିସ୍ତାର ପାଇବ, ମାନେ ଅଛପ ହୋଇ ସେ ଜନ୍ମ ହେବ। ଆହୁରି ଶୁଣ, ମୁଁ ନିଜେ ପଳାଶ ବୃକ୍ଷ ହୋଇ ବଣରେ ମାନେ ବ୍ରହ୍ମା ନାମ ବହି ରହିବି। ଆଉ କେହି ଲୋଡ଼ିବେନି। କେବଳ ଅନ୍ୟ ସ୍ଥାନରେ ବରଣ କରି ପତ୍ର ପଲ୍ଲବ ଆଣି ବ୍ରତରେ ହୋମ ସମିଧ କୁଣ୍ଡ କରି ମୋ ଫୁଲକୁ ମୁଣ୍ଡରେ ଦେବ। ଏମିତି କଲେ ଅଶେଷ ପୁଣ୍ୟ ହେବ। ଅନ୍ୟ କାର୍ଯ୍ୟରେ ପୁଣି ମୋ ଦେହ ମାନେ ଶସ୍ତ୍ରକୁ ଯିଏ ଆଣିବ ନା, ତାର ଭଲ କର୍ମ ଯେତେ ସାଙ୍ଗେ ବିନାଶ ହୋଇଯିବ। ମାନେ ପଳାଶ ଗଛକୁ କେବଳ ଆଣି ଫୁଲକୁ ହିଁ ତାର ଦିଆଯାଏ ବୋଲି ଏଠି ବ୍ରହ୍ମା ନିଜେ କହିଛନ୍ତି। ଆଉ କେଉଁ ଦିନରେ ଆଣିବ ନାହିଁ ହେଲେ ସେ କଥା ବି ହେଲେ କହିଦେଇଛନ୍ତି। ଯଦି ଦିନରେ ଆଣିବ ତାହେଲେ ତାର ବିନାଶ ହେବ ବୋଲି କହିଛନ୍ତି। ଏବେ ମାନେ କର୍ମ ନୀତି କହିବା ବୋଲି ବ୍ରହ୍ମା କହିଛନ୍ତି।
ହରିହର ଏ ବେନି ମୂର୍ତ୍ତି ମଧ୍ୟରେ ବଟବୃକ୍ଷ ସମସ୍ତ ଗଛ ମଧ୍ୟରେ ରାଜା। ତେଣୁ ବଟ ଅଶ୍ଵତ୍ଥ ବୃକ୍ଷକୁ ଏକ ସ୍ଥାନରେ ରୋପଣ କରି ବିଧିବିଧାନ କରି ଅତି ଯତ୍ନରେ ପାଳିବ, ମନରେ ଇଷ୍ଟ ନାମକୁ ଧରି ଯତ୍ନରେ ଗଛ ବଢ଼ାଇ ଗଛର ସୁରକ୍ଷା ସବୁଦିନ କରିବ। ଏମିତି କରି ବୃକ୍ଷକୁ ମାନେ ପୂଜା କରିବ, ସଂସାରରୁ ଲୋକ ନିସ୍ତାରିବ ବୋଲି କହିଛନ୍ତି। ଆଉ କ'ଣ କହିଛନ୍ତି ନା, ଆଉ ଗୋଟେ କଥା, ଗୋଟିଏ ଆସନରେ ହରିହରଙ୍କୁ ବସାଇ ଯେଉଁ ଜନ ନୀତି ପୂଜା କରନ୍ତି, ଯଜ୍ଞର ବିଧିବିଧାନ ଆୟୋଜନ କରନ୍ତି, ସମସ୍ତ ଉତ୍ସବ ଯାତ୍ରାକୁ ବିଧି ମୁତାବକ କଲେ ଯେତିକି ଧର୍ମ ଫଳ ମିଳିବ, ଦିନେ ଦିନେ ବଟ ଅଶ୍ଵତ୍ଥ ଗଛକୁ ପୂଜା କଲେ ସେ ଧର୍ମ ବି ମିଳିପାରିବ। ସମସ୍ତ ପାପ ନାଶ ହେବ, ଶେଷରେ ତାକୁ ବିଷ୍ଣୁପୁରରେ ବାସ ମିଳିବ। ଆହୁରି ଶୁଣ, ଯେଉଁ ଜନ ମୋ ବଚନକୁ ଭାଙ୍ଗି ବଟ ଅଶ୍ଵତ୍ଥ ବୃକ୍ଷକୁ କାଟିବ, ସେ ସମସ୍ତ ଦେବତାଙ୍କର ଦ୍ରୋହୀ ହେବ, ସେ ନର୍କକୁ ଯିବ। ବ୍ରହ୍ମାଙ୍କ ବଚନକୁ ଉପଦେଶ ଆକାରରେ ମହାଦେବ ଦାସ ଏଇ 28 ଅଧ୍ୟାୟରେ କହିଛନ୍ତି। ଏଠି ସରିଯାଇଛି। ନେକ୍ସଟ ଅଧ୍ୟାୟରେ ଶୁଣିବା 29 ଅଧ୍ୟାୟର କଥା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।